ଏଟିଏମ୍ ଲୁଟ୍ ବେଳେ ମାଡ଼ି ବସିଲା ପୋଲିସ। ଜଣେ ଲୁଟେରା ଗିରଫ ଏବଂ ଆଉ ୪ ଜଣ ଫେରାର ହୋଇଯାଇଥିବା ସୂଚନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପଢୁଆଁ ମାର୍କେଟରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହେଉଥିବା ଖବର ପାଇ ତୁରନ୍ତ ଚଢ଼ାଉ କରିଥିଲା ପୋଲିସ। ଏଥିରେ ଗିରଫ ଅଭିଯୁକ୍ତ ହେଲେ ଖଇରା ଥାନା ଅଞ୍ଚଳର ପାର୍ଥ କିଶୋର ପରିଡ଼ା। ବାକି ୪ ଜଣ ଫେରାର ହୋଇ ରାଜ୍ୟ ବାହାରକୁ ପଳାଇଥାଇ ପାରନ୍ତି ବୋଲି ଆଶଙ୍କା କରୁଛି ପୋଲିସ। ଗିରଫ ଅଭିଯୁକ୍ତଠାରୁ ଧାରୁଆ ଅସ୍ତ୍ର, ଗ୍ୟାସ୍ କଟର, ସିଲିଣ୍ଡର ସହିତ ବିଭିନ୍ନ ଡକାୟତି ଯନ୍ତ୍ରାଂଶ ଜବତ ହୋଇଛି। ଏଥିସହ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ଏଟିଏମ୍ ଲୁଟ୍ ବେଳେ ମାଡ଼ି ବସିଲା ପୋଲିସ। ଜଣେ ଲୁଟେରା ଗିରଫ ଏବଂ ଆଉ ୪ ଜଣ ଫେରାର ହୋଇଯାଇଥିବା ସୂଚନା। ଭଦ୍ରକ ଜିଲ୍ଲା ବାସୁଦେବପୁର ପଢୁଆଁ ମାର୍କେଟରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହେଉଥିବା ଖବର ପାଇ ତୁରନ୍ତ ଚଢ଼ାଉ କରିଥିଲା ପୋଲିସ। ଏଥିରେ ଗିରଫ ଅଭିଯୁକ୍ତ ହେଲେ ଖଇରା ଥାନା ଅଞ୍ଚଳର ପାର୍ଥ କିଶୋର ପରିଡ଼ା। ବାକି ୪ ଜଣ ଫେରାର ହୋଇ ରାଜ୍ୟ ବାହାରକୁ ପଳାଇଥାଇ ପାରନ୍ତି ବୋଲି ଆଶଙ୍କା କରୁଛି ପୋଲିସ। ଗିରଫ ଅଭିଯୁକ୍ତଠାରୁ ଧାରୁଆ ଅସ୍ତ୍ର, ଗ୍ୟାସ୍ କଟର, ସିଲିଣ୍ଡର ସହିତ ବିଭିନ୍ନ ଡକାୟତି ଯନ୍ତ୍ରାଂଶ ଜବତ ହୋଇଛି। ଏଥିସହ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ।